ବାଲିଗୁଡ଼ା ବିଧାୟକଙ୍କ ସ୍ମାର୍ଟ ସ୍କୁଲ ପରିଦର୍ଶନ। ବାଲିଗୁଡ଼ା ତା ଗତକାଲି ଅଚାନକ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହର ସାରଙ୍ଗଡ଼ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଛନ୍ତି। ବିଧାୟକଙ୍କ ସହ ନୂଆଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ସରକାରୀ ଶରତ କୁମାର ପାତ୍ର, ନୂଆଗାଁ ବ୍ଲକ ଅଧ୍ୟକ୍ଷ ସୁଲୋଚନା ଦଳବେହେରା, ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଣ୍ଡାବାବୁ, ସାରଙ୍ଗଡ଼ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେଠୀବାବୁ, ସାରଙ୍ଗଡ଼ ସରପଞ୍ଚ ବରୁଣ କହର ଏବଂ ବଣ୍ଡଗୁଡ଼ା ସରପଞ୍ଚ ସଞ୍ଜୟ ପ୍ରଧାନ ପରିଦର୍ଶନରେ ଉପସ୍ଥିତ ଥିଲେ। ଆଗରୁ ବହୁବାର ସ୍ମାର୍ଟ ସ୍କୁଲ ନିର୍ମାଣରେ ଅନିୟମିତତା, ଖରାପ କାମ, ଜାଲିଆତି ହେଉଥିବାର ଅଭିଯୋଗ ଆସିଥିଲା। ବିଦ୍ୟାଳୟର କୌଣସି କାମ ଠିକ୍ ରୂପେ କରାଯାଇନାହିଁ। ସ୍ମାର୍ଟ ସ୍କୁଲ ପାଇଁ ସରକାରୀ ଅନୁଦାନ କେତେ ଟଙ୍କା ଆଣିଛି, ସେ ବିଷୟରେ କିଛି ତଥ୍ୟ ନାହିଁ କିମ୍ବା ସୂଚନା ଫଳକ ନାହିଁ। ବିନା ସୂଚନା ଫଳକ ଓ ବିନା ଯୋଜନାରେ କାମ ଚାଲିଛି। ପାଚେରୀଗୁଡ଼ାକ ମରାମତି ନକରି, ଲାଗିଥିବା ଶିଉଳି ବାହାର ନକରି କଲର ଦିଆଯାଇଛି। ପୁରୁଣା ବିଦ୍ୟାଳୟର ଭଙ୍ଗା ଏଜବେଷ୍ଟ ବାହାର ନକରି କଲର ମାରି ଦିଆଯାଇଛି। ପୁରୁଣା ଶୌଚାଳୟଗୁଡ଼ିକ ମରାମତି ମଧ୍ୟ ହୋଇନାହିଁ। ଅଧାରୁ ଅଧିକ ପାଚେରୀ ଜରାଜୀର୍ଣ୍ଣ ଅବସ୍ଥାରେ। ପୂରାପୂରି ଦେଖିବାକୁ ଗଲେ ଏହା ସ୍ମାର୍ଟ ସ୍କୁଲ ପରି ଲାଗୁନାହିଁ। ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ସ୍ମାର୍ଟ ସ୍କୁଲ ନାମରେ ହରିଲୁଟ୍ ଚାଲିଛି। ଏଠାରେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବିନା ସୂଚନା ଫଳରେ କିପରି କାମ ଚାଲିଛି, ନା ପ୍ରଶାସନ ଓ ଠିକାଦାରର ମଧୁଚନ୍ଦ୍ରିକାରେ ଏହି କାମ ଚାଲିଛି। ମାର୍ଚ୍ଚ 5 ତାରିଖ ପୂର୍ବରୁ କାମ ସାରିବା କଥା, ଏପର୍ଯ୍ୟନ୍ତ କାମ ସରିନାହିଁ। ଏ ବିଷୟରେ ସମସ୍ତ ଅଭିଯୋଗ କାଲି ପରିଦର୍ଶନରେ ଆସିଥିବା ବାଲିଗୁଡ଼ା ବିଧାୟକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଛି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।